ବାଲେଶ୍ୱର ବଣିଆ ମନ୍ଦିର ମଦନମୋହନ କ୍ଲବ ପକ୍ଷରୁ ପାଳିତ ହେଲା ନେତାଜୀ ଜୟନ୍ତୀ। ବାଲେଶ୍ୱର ସହରସ୍ଥିତ ବଣିଆ ମନ୍ଦିର ମଦନମୋହନ କ୍ଲବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଦସ୍ୟମାନେ ବଣିଆ ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ପରେ ଟାଉନ ହଲ୍ ସ୍ଥିତ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
माता की जय। वंदे मातरम, वंदे मातरम।
ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ।
बोलो भारत माता की जय। भारत माता की जय। नेताजी सुभाष चंद्र बोस अमर रहे, अमर रहे, अमर रहे। नेताजी सुभाष चंद्र बोस अमर रहे, अमर रहे, अमर रहे।
ଆମର ସ୍ୱାଧୀନତା ସଂଗ୍ରାମୀ ତଥା ଆମ ଜାତିର ପ୍ରାଣକେନ୍ଦ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ, ଆମେ ପ୍ରତ୍ୟେକ ବର୍ଷ ଭଳିଆ ଆମ ଗାଁ ବଣିଆ ମନ୍ଦିରର ମଦନମୋହନ କ୍ଲବ ଆନୁକୂଲ୍ୟରେ ଆମେ ପ୍ରତ୍ୟେକ ବର୍ଷ ଏଠି ପାଳନ କରୁ। ଇତି ଅବସରରେ ଆମ ବଣିଆ ମନ୍ଦିରରୁ ଗୋଟେ ମଶାଲ ଶୋଭାଯାତ୍ରା, ଯେମିତି ନେତାଜୀ ତାଙ୍କର ଉକ୍ତିରେ କହିଥିଲେ କି ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ସମାଜରେ ଆଜି ସ୍ୱାଧୀନତାର ତ ପ୍ରାସଙ୍ଗିକତା ନାହିଁ, କିନ୍ତୁ ସମାଜରେ ସେ ଯେଉଁ ସାମାଜିକ ମନୋଭାବ ଆଉ ଯେଉଁ କିଛି ନିଷ୍ଠାର ମନୋଭାବ ରଖିଥିଲେ, ଯେଉଁ ତ୍ୟାଗର ମନୋଭାବ ରଖିଥିଲେ, ସେ ମନୋଭାବର ଆଜି ପ୍ରାସଙ୍ଗିକତା ଅଛି। ନେତାଜୀ ତାଙ୍କ ଜୀବନ ସାରା ଭାରତ ମାଆକୁ ସେବା କରିବା ପାଇଁ ଏବଂ ନିଜ ଅଞ୍ଚଳ ବା ନିଜ ଦେଶକୁ ବିଦେଶ ଆକ୍ରାନ୍ତଙ୍କ ପାଖରୁ ରକ୍ଷା କରିବା ପାଇଁ ପୁରା ଜୀବନ ସଂଗ୍ରାମ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ସେଇ ସଂଗ୍ରାମକୁ ମନେ ପକାଇ ଭାରତକୁ କେମିତି ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିହେବ, ଭାରତକୁ କେମିତି ବିଶ୍ୱଗୁରୁ କରିହେବ, ନେତାଜୀଙ୍କର ସେଇ ଉକ୍ତିକୁ ମନେ ପକାଉଛି। ପୁଣି ଥରେ ନେତାଜୀଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି କାଳୀଭୂଷଣ ଦତ୍ତ, ସମ୍ପାଦକ ଚିତ୍ତରଞ୍ଜନ ଦତ୍ତଙ୍କ ସମେତ ସମରେନ୍ଦ୍ର ଆଡ୍ଡା, ଦୀପ୍ତିରଞ୍ଜନ ଦତ୍ତ, ରଞ୍ଜନ କୁମାର ଦତ୍ତ, ଧୀରେନ୍ଦ୍ର ପାଢ଼ୀ, ଚନ୍ଦ୍ରପ୍ରକାଶ ବେହେରା, ସୁରେଶ ସେଠୀ, ଦେବାଶିଷ ଆଡ୍ୟ, ଅରୁଣ ଶେଖର ମହାରଣା, ଯତୀନ୍ଦ୍ର ପାଢ଼ୀ, ସତ୍ୟ ମହାରଣା, ରୋହିତ କୁମାର ଦତ୍ତଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।